दिल में और दिमाग में हम लोग को कुछ नहीं, जैसे जो ऊपर से गिरा तो हम लोग को थोड़ा महसूस हुआ कि अब निकलने का प्रयास तो हम लोग का तो बंद हो गया। लेकिन धीरे धीरे हमारी नवयुगा इंजीनियरिंग लिमिटेड कंपनी जो है सो हमारी प्रयास में लगे रहे, हर जगह से व्यवस्था की गई। सब हमारे देशवासियों, भारतवासियों पूरा हम लोग को प्रयास में निकालने की कोशिश किया। और मुख्यमंत्री हमारा उत्तराखंड का जो है वो हमारे प्रयास में लगे रहे हम लोग को निकालने के लिए। और हमारे झारखंड के भी चीफ मिनिस्टर भी आए और इधर प्रधानमंत्री, सब हर व्यवस्था की।
हमें वहाँ पे सिर्फ 24 घंटे ही दिक्कत हुई, जिसमें कि खाने को हवा, उसके बाद हमारी कंपनी ने मेरे को पाइप के द्वारा खाने के लिए काजू, किशमिश, मूढ़ी जो भी हुआ वो भेजे। और मेहनत करने के बाद 10 दिन के बाद हमें फिर दाल, चावल, रोटी की खाने का मिला। मुझे तो कंपनी से कोई दिक्कत नहीं है, मेरे को वहाँ पे कुछ उतना खास दिक्कत तो नहीं हुई।
ଆମ ସହିତ ପ୍ରଫେସର ଜୟନ୍ତ ପଣ୍ଡା, ଭେଷଜ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି। ବାହାରୁ ଦେଖିଲେ ଲାଗୁନାହିଁ ଶ୍ରମିକମାନଙ୍କର କୌଣସି ଶାରୀରିକ ସମସ୍ୟା ରହିଥିବ, ତାପରେ ବି ଏ ସମସ୍ତ ଶ୍ରମିକ 17 ଦିନ ଧରି ଟନେଲ ଭିତରେ ରହିଥିଲେ। ସାଧାରଣତଃ କେଉଁ କେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ରହିଥାଇପାରେ ଏ ସମୟରେ?
ଏହା ଗୋଟେ ସମ୍ପୂର୍ଣ୍ଣ ଦେଶ ପାଇଁ ଖୁସିର ଖବର ଯେ ଆମେ 41 ଜଣ ଜୀବନକୁ ବଞ୍ଚେଇ ଦେଇପାରିଛେ ଦୀର୍ଘ 17 ଦିନ ପରେ। ଆଉ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣନ୍ତି, ଆମର ନର୍ମାଲ ଲାଇଭଲିହୁଡ଼ରେ ପ୍ରଥମ ଆବଶ୍ୟକତା ହେଲା ଏୟାର। ସମସ୍ତେ ନିଶ୍ୱାସରେ ଯେଉଁ ଏୟାର ନେବା ଦରକାର, that has to be pure. କିନ୍ତୁ ସେମାନେ ଗୋଟେ ସଂକୁଚିତ ପରିବେଶରେ ଥିଲେ, ଗୋଟେ ଟନେଲର ଗୋଟେ ଅଂଶରେ ଥିଲେ, ଯେଉଁଠିକି ଏୟାର ହାର୍ଡଲି ଚେଞ୍ଜ ହେବା ପାଇଁ ସ୍କୋପ୍ ପାଉଥିଲା ଆଉ ଗୋଟେ ଫିକ୍ସଡ ଏନଭାୟରନମେଣ୍ଟ ତାଙ୍କ ଆଗରେ ଥିଲା। ତେଣୁ ସେମାନଙ୍କର ରେସ୍ପିରେଟରୀ ଇଲନେସ୍, ଯେମିତିକି ଆଜମା ହେଲା କି ଅକ୍ସିଜେନ୍ ଲେଭେଲର କମ୍ ହେବା ହେଲା କିମ୍ବା ଚେଷ୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ହେଲା, ତାହା ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଫୁଡ୍ ଆଣ୍ଡ ୱାଟର। ଯେହେତୁ ସେମାନଙ୍କ ପାଖରେ ସବୁ ଖାଦ୍ୟ ପହଞ୍ଚି ପାରୁନଥିଲା, ଯାହା ବି ପଠା ହଉଥିଲା, ଆମର ORS ପଠା ହଉଥିଲା, ଦାଲିଆ ପଠା ହଉଥିଲା, ରୁଟି ସବଜି ପଠା ହଉଥିଲା, ଆଉ ଯେଉଁ ଟାଇମ୍ କୁ ଟାଇମ୍ ଯେଉଁ ଖାଦ୍ୟ ପଠା ହଉଥିଲା ତାହା ଯଥେଷ୍ଟ ହେଇଛି କି ନାହିଁ, ଆଉ ତାର ରିଲେଟେଡ୍ ପ୍ରୋବ୍ଲେମ୍ ଯେମିତିକି ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ, ଦେହରେ ସୋଡ଼ିୟମ ପଟାସିୟମ କମିଯିବା ଆଉ ଡିହାଇଡ୍ରେସନ୍ ହେଇଯିବା, ଏହା କିଛି GI ବା ଖାଦ୍ୟନଳୀ ସମ୍ପର୍କିତ ସମସ୍ୟା ଦେଖା ଦେଇପାରେ। ତୃତୀୟ ରହିଲା, ସେମାନେ ଗାଧେଇବାର ବା ଶୌଚ ହେବାର କିଛି ସୁବିଧା ସେ ଭିତରେ ନଥିଲା। ତେଣୁ ସ୍କିନ୍ ଡିଜିଜେସ୍, ଜଣେ ଯଦି ଦୀର୍ଘ 17 ଦିନ ଧରି ଗାଧେଇ ପାରିଲାନି, ତାହେଲେ ତାର ଧୂଳି ମଳି ଆଉ ଗୋଟେ ଟନେଲ ଭିତରେ ରହିଛି, ତାଙ୍କର skin infections, fungal infections, bacterial infections ହେବାର ସମ୍ଭାବନା ରହିଛି, ଯାହା ବେଶୀ ଥ୍ରେଟନିଂ ନହେଲେ ବି ତାହା କମନ୍ ପ୍ରୋବ୍ଲେମ୍। ତା ଛଡ଼ା ତାଙ୍କର ମେଣ୍ଟାଲ ଷ୍ଟ୍ରେସ୍, ଜଣେ ମୁକ୍ତି ହେଇପାରିବ ହେଇପାରିବନି, କୋଉ ମୁହୂର୍ତ୍ତରେ ଆଉ କିଛି ଅଂଶ ଧସି ଯାଇପାରେ, ଆଉ ତାଙ୍କର ଭବିଷ୍ୟତ କ'ଣ, କେବେ ବାହାରିବେ, ପ୍ରତ୍ୟେକ ଦିନ ତାକୁ ନେଇ ତାଙ୍କ ଚିନ୍ତା ନିଶ୍ଚୟ
ଡକ୍ଟର ପଣ୍ଡା, 24 ଘଣ୍ଟା ଧରି ସମସ୍ତ ଶ୍ରମିକମାନଙ୍କୁ ନିରୀକ୍ଷଣରେ ରଖାଯିବ। ଏ 24 ଘଣ୍ଟାରେ କୋଉ କୋଉ ଟେଷ୍ଟ କରାଯାଇପାରେ କି କେମିତି ଟ୍ରିଟମେଣ୍ଟ କରାଯିବ ଶ୍ରମିକମାନଙ୍କର?
ନିହାତି ଭାବରେ ଆମେ ଟେଷ୍ଟ କରିବା। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଅଧିକାଂଶ ଲୋକଙ୍କର ରକ୍ତଚାପ ବେଶୀ ରହୁଛି। ଯେ ବ୍ଲଡ ପ୍ରେସର ବେଶୀ ରହିବାର କାରଣ ହେଲା ତାଙ୍କର ଚିନ୍ତା। ତ ଆମେ ରୁଟିନ୍ ଟେଷ୍ଟ ସାଙ୍ଗରେ ତାଙ୍କର electrolytes, kidney function test, liver function test ଆଉ ନ୍ୟୁଟ୍ରିସନାଲ ଆସେସମେଣ୍ଟ ତାହା ନିହାତି ଭାବରେ କରିବୁ। ଯେହେତୁ ଅଧିକାଂଶ ଲୋକ ୟଙ୍ଗ ଥିଲେ ଆଉ ଫିଜିକାଲ ଲେବରର ଥିଲେ, ସେମାନେ ଫିଜିକାଲି ଫିଟ୍ ଥିଲେ ଆଉ ସିରିୟସ୍ ପ୍ରୋବ୍ଲେମ୍ ତାଙ୍କ ପାଖରେ ଦେଖା ଦେଇନାହିଁ। ତେଣୁ ଆମେ ଆଶା କରୁଛୁ ଯେ ଗୋଟିଏ ଦିନ ଭିତରେ ତାଙ୍କର ସମସ୍ତ ରୁଟିନ୍ ଆସେସମେଣ୍ଟ କରି କାଲି ସୁଦ୍ଧା ସେମାନେ ତାଙ୍କ ନିଜ ନିଜ ଜାଗାକୁ ଯାଇପାରିବେ। ଆପଣ ଜାଣନ୍ତି, ବିଭିନ୍ନ ରାଜ୍ୟରୁ ଲୋକ ଅଛନ୍ତି, ଓଡ଼ିଶାରୁ ବି ଲୋକ ଅଛନ୍ତି, ଆଉ ଥରେ ଆମେ ନିଶ୍ଚିତ ହେବା ଯେ ସେମାନେ ସୁସ୍ଥ ଅଛନ୍ତି, ତାଙ୍କୁ ପଠେଇ ଦେଇପାରିବା। ତ ଏଇ ଯେଉଁ ରୁଟିନ୍ ଟେଷ୍ଟ ପରେ ଯଦି କିଛି ଏବନର୍ମାଲିଟି ବାହାରେ, ତାର ରିଲେଟେଡ୍ ଫର୍ଦର ଇଭାଲୁଏସନ୍ ବା ସେକେଣ୍ଡ ଲାଇନ୍ ଟେଷ୍ଟ ଗୁଡ଼ାକ କରାଯାଇପାରିବ।
ଡକ୍ଟର ପଣ୍ଡା, ଯେଉଁ ଲୋକଙ୍କର ବିପି ଥାଏ, ଯେଉଁ ଲୋକଙ୍କର ଡାଇବେଟିସ୍ ଥାଏ ଏବଂ ଯେଉଁମାନଙ୍କର ଏସିଡ଼ିଟି ଥାଏ, ସେମାନେ ଯଦି ପ୍ରପର ଟାଇମ୍ରେ ମେଡ଼ିସିନ ନ ଖାଉଛନ୍ତି, ପ୍ରପର ଟାଇମ୍ରେ ସେମାନେ ଖିଆପିଆ ଠିକ୍ରେ ନ କରୁଛନ୍ତି, ତାଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳିଥାଏ। 41 ଜଣ ଶ୍ରମିକଙ୍କ ଭିତରେ ସମ୍ଭବତଃ କେହି ଏମିତି ଥାଇପାରନ୍ତି, ତାଙ୍କ କ୍ଷେତ୍ରରେ ଏମିତି କିଭଳି ଟ୍ରିଟମେଣ୍ଟ କରାଯାଇପାରିବ ଯେମିତି ତାଙ୍କୁ ନର୍ମାଲ କଣ୍ଡିସନରେ ଏବେ ଆଣିପାରିବା ଆଗକୁ?
ଆପଣଙ୍କର ମନେ ଥିବ, ଆମେ ଖାଦ୍ୟ ସହ ଆବଶ୍ୟକୀୟ ଔଷଧ ମଧ୍ୟ ଭିତରକୁ ପଠେଇଛେ। ଯେହେତୁ ସେମାନଙ୍କ ସାଥିରେ କମ୍ୟୁନିକେସନ ଜାରି ହେଇଗଲା, ତ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଯାହାର ଯାହା ଲକ୍ଷଣ, ତା ଲକ୍ଷଣଯୁକ୍ତ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଛି। କିନ୍ତୁ ଯେଉଁମାନଙ୍କର କ୍ରନିକ୍ ଡିଜିଜ୍ ଅଛି, ଆପଣ ଯେମିତି କହିଲେ ଡାଇବେଟିସ୍, ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ, ଥାଇରଏଡ଼, ଯେଉଁ ଔଷଧ ସେମାନେ ରୁଟିନଲି ଖାଉଛନ୍ତି, ସେଇ ଔଷଧ ଯଦି କିଛି ଦିନ ବନ୍ଦ ହେଇଛି ବା ଖାଇନାହାନ୍ତି ବା ଏଇସବୁ ଷ୍ଟ୍ରେସ୍ ଭିତରେ ତାର ଲେଭେଲ ବଢ଼ି ଯାଇଥାଇପାରେ। ବ୍ଲଡ଼ ପ୍ରେସର ଲେଭେଲ ଆମେ ଦେଖୁଛେ ସମସ୍ତଙ୍କର ବଢ଼ିଛି, ସୁଗର ଲେଭେଲ ଆଉ ଇଲେକ୍ଟ୍ରୋଲାଇଟ୍ସ, କ୍ରିଏଟିନିନ୍, ଲିଭର ଫଙ୍କସନ୍, ଆମର ରୁଟିନ୍ ଟେଷ୍ଟ ଗୁଡ଼ାକ ଆମେ ଦେଖିଲା ପରେ ଆମେ ତାକୁ ଯାହା ଆବଶ୍ୟକ ମେଡ଼ିସିନ ଦ୍ୱାରା ବା ଏନି ଇଣ୍ଟରଭେନସନ୍ ଦ୍ୱାରା ଦରକାର ତାକୁ କରେକ୍ଟ କରିପାରିବା। କିନ୍ତୁ ଆମକୁ ଲାଗୁଛି ଯେହେତୁ ଅଧିକାଂଶ ଲୋକ ଏ 41 ଜଣଙ୍କ ଭିତରୁ ଫିଜିକାଲି ଫିଟ୍ ଥିଲେ, କିଛି ଲୋକ ବୟସ୍କ ଥିଲେ ବି ସେମାନେ ଶାରୀରିକ ସ୍ତରରେ ଫିଟ୍ ଥିଲେ, ଆଉ କିଛି ଯୁବକ ଥିଲେ ଯେଉଁମାନଙ୍କର କି କିଛି ରୋଗ ନଥିଲା।
ବିଲକୁଲ ଜୟନ୍ତ ପଣ୍ଡା, ବିଲକୁଲ ସାର୍, ବିଲକୁଲ। ଯେହେତୁ ସାର୍ ଆମେ ପ୍ରପର ୱେରେ ତାଙ୍କର ଯତ୍ନ ନେଉଥିଲେ, ସମ୍ଭବତଃ କୌଣସି ବଡ଼ ଜଟିଳତା, ବଡ଼ ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ନଥାଇପାରେ। କିନ୍ତୁ ବଡ଼ ଆଶ୍ୱସ୍ତି, ସମସ୍ତ ଶ୍ରମିକ ଏବେ ସୁରକ୍ଷିତ ଅଛନ୍ତି, ସୁସ୍ଥ ଅଛନ୍ତି। ଯାହା ଖବର ରହୁଛି, 24 ଘଣ୍ଟା ପାଇଁ ତାଙ୍କୁ ନିରୀକ୍ଷଣରେ ରଖାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ଜୟନ୍ତ ପଣ୍ଡା, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।